ଓମ୍ ନମସ୍ତେ ସାଙ୍ଗମାନେ। କାଲି ଲକ୍ଷ୍ମୀ ପୂଜା ହେଲା, ଘରେ ଘରେ ହେଲା ଓ ପଣ୍ଡାଳରେ ମଧ୍ୟ ହେଲା। ଓ କାଲି ସବୁଆଡ଼େ ଲକ୍ଷ୍ମୀ ମାର ଗୀତ ବାଜିଲା ଓ ଯେଉଁ ଆୟୋଜନ ହେବାର ଥିଲା ସିଏ ହେଲା। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ ଲକ୍ଷ୍ମୀ ମାଙ୍କର କଳସୀ ହଉ କି ମୂର୍ତ୍ତି କରି ଅଛି, ଯଦି ତାକୁ କିଏ ସେ କଳସୀକୁ ଭାଙ୍ଗେ, ମୂର୍ତ୍ତିକୁ ଭାଙ୍ଗେ, ପାଦରେ ଦଳେ, ତେବେ ଆପଣଙ୍କୁ କ'ଣ କଷ୍ଟ ହେବନି? କ'ଣ ଭଲ ଲାଗିବ କି? କଷ୍ଟ ଲାଗିବ। ଯଦି କିଏ ମୂର୍ତ୍ତିକୁ ଭାଙ୍ଗେ କି କଳସୀକୁ ଭାଙ୍ଗେ, ପାଦରେ ଦଳେ, ତେବେ କଷ୍ଟ ଲାଗିବ। ପରନ୍ତୁ ସେ ମୂର୍ତ୍ତି ହଉ, କଳସୀ ହଉ, ସେ ମାଟି କିମ୍ବା ପଥର, ସିଏ ନିର୍ଜୀବ, ତଥାପି ଆପଣଙ୍କୁ କଷ୍ଟ ଲାଗୁଛି। କିନ୍ତୁ ଯାହା ଦେହରେ 33 କୋଟି ଦେବତା ଅଛନ୍ତି, ଯାହାର ଗୋବରକୁ ବି ଲକ୍ଷ୍ମୀ କୁହାଯାଏ, ତାକୁ ଆଜି ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ହତ୍ୟା କରାଯାଉଛି। ପ୍ରତିଦିନ ଭାରତରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତାକୁ ହତ୍ୟା କରାଯାଉଛି। ଏମିତି ନୁହଁ କି ଗୋଟା ଝଟକାରେ ହେଇ ମୁଣ୍ଡ ଦ୍ୱିଖଣ୍ଡ ହେଇଗଲା, ହତ୍ୟା ହେଇଗଲା, ସେମିତି ନୁହେଁ। ପ୍ରଥମେ ଗୋମାତାକୁ ହାଡ଼ର ଚୁରା କରାହେଉଛି, ବାଡ଼େଇ ବାଡ଼େଇ ଠେଙ୍ଗା କି ବାଡ଼ିରେ ଗୋମାତା ହାଡ଼କୁ ପୁରା ଚୁନା କରାଯାଉଛି। ଭାବୁଥିବେ କିଭଳି କଷ୍ଟ ହେଉଥିବ ଗୋମାତାକୁ। ବାଡ଼େଇ ବାଡ଼େଇ ଗୋମାତାର ହାଡ଼କୁ ପୁରା ଚୁନା କରାହେଉଛି। ତାପରେ ଗୋମାତାର ବେକରେ ଧୀରେ ଧୀରେ ଛୁରୀ ଚଲାଯାଉଛି, ଯେପରି ଗୋମାତା ହାତ ଗୋଡ଼ ଉଠେଇ ପାରୁନି, ତ ଚୁରା ହେଇଯାଇଛି ହାଡ଼। ଗୋମାତାକୁ ଛଟପଟ ଛଟପଟ କରି ଏ ଆତତାୟୀ, ଏ ମଲେଛୁ ହତ୍ୟା କରୁଛନ୍ତି। ଆଜି ଭାରତରେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଗୋମାତାର ହତ୍ୟା କରାଯାଉଛି। ନା ପୁଲିସ ରକ୍ଷା କରୁଛି, ନା ସମ୍ବିଧାନ, ନା ଜଜ୍ ସିଷ୍ଟମ, ନା ଯେଉଁ ହିନ୍ଦୁମାନେ ଯେଉଁ ହିନ୍ଦୁତ୍ୱ ବଳରେ ଯେଉଁ ସରକାରକୁ ଆଣିଛନ୍ତି, ଦୀର୍ଘ 12 ବର୍ଷ କହୁଛି କି ଆମେ ଗୋହତ୍ୟା ବନ୍ଦ କରିଦେବୁ। ଓଡ଼ିଶାରେ ଏବେ 2 ବର୍ଷ ହେଇଗଲାଣି ଆମେ ଗୋହତ୍ୟା ବନ୍ଦ କରିଦେବୁ, ପରନ୍ତୁ ଆଜି ଯାକେ ହିନ୍ଦୁତ୍ୱବାଦୀ ସରକାର ଗୋହତ୍ୟା ବନ୍ଦ କଲେ ନାହିଁ। ଗୋମାତାର କିଏ ସାହା ଭରସା ନାହାନ୍ତି। କେବଳ କିଛି ଯିଏ ସତାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା ଅଛନ୍ତି, ନିଜ ଘରୁ ପଇସା ଖାଇ ନିଜର ତନ ମନ ଧରି ଗୋଶାଳା ସେବା କରୁଛନ୍ତି ଓ ଗୋଚାଳନାରେ ରକ୍ଷା କରୁଛନ୍ତି ଗୋମାତାଙ୍କୁ। କୌଣସି ପ୍ରକାର ସରକାର ସପୋର୍ଟ ନାହିଁ। ଯେଉଁ ସରକାରକୁ ହିନ୍ଦୁତ୍ୱବାଦୀ ସଂଗଠନର ଲୋକ ଆଣିଥିଲେ, ହିନ୍ଦୁମାନେ ଆଣିଥିଲେ, ଆଉ ପୁଲିସ, କାନୁନ, ସମ୍ବିଧାନ ସେ ତ ଛାଡ଼, ସେ ତ ଆମର ନୁହେଁ। ଏଭଳି ଭାବେ ଗୋମାତାର ହତ୍ୟା କରାହେଉଛି। ଗୋମାତାର ହତ୍ୟା କିଛି ପରିମାଣରେ କମ୍ ହୋଇଯାଇଥାନ୍ତା ଯଦି ହିନ୍ଦୁମାନେ ଗାଈକୁ ମା ନ ମାରିଥାନ୍ତେ। ହିନ୍ଦୁମାନେ ଗାଈକୁ ମା ମାନି ହିନ୍ଦୁମାନେ ଗୋମାତାର ଅଧିକା ହତ୍ୟା କରୁଛନ୍ତି। ମୁସଲମାନ ଗାଈର ଅଧିପାଇଁ ଅତ୍ୟଧିକ ହତ୍ୟା କରୁଛି କି ହିନ୍ଦୁମାନେ ଗାଈକି ମା ମାନୁଛନ୍ତି। ହିନ୍ଦୁଙ୍କର ଆସ୍ଥା ଅଛି, ହିନ୍ଦୁଙ୍କ ଆସ୍ଥାକୁ ଆଘାତ କରିବା ପାଇଁ ଗୋମାତାର ହତ୍ୟା କରୁଛନ୍ତି। କେବଳ ଗୋମାତାର ହତ୍ୟା ନୁହେଁ, ହିନ୍ଦୁ ହାତୀଠାରେ ଗଣେଶ ଦେଖୁଛନ୍ତି ତ ହାତୀମାନଙ୍କ ଜିଭରେ, ମୁହଁରେ ବମ୍ ଲଗେଇ ଉଡ଼େଇ ଦେଉଛନ୍ତି, ମାରି ଦେଉଛନ୍ତି। ମାଙ୍କଡ଼ଟି ହନୁମାନ ହିନ୍ଦୁ ଦେଖୁଛନ୍ତି ତ ହିନ୍ଦୁକୁ ଆଘାତ କରିବା ପାଇଁ, ହିନ୍ଦୁର ଆସ୍ଥାରେ ଆଘାତ କରିବା ପାଇଁ ମାଙ୍କଡ଼କୁ ବି ମାରି ଦେଉଛନ୍ତି। ତ ଅନ୍ୟ ଜୀବଜନ୍ତୁଙ୍କ ହତ୍ୟା ହେଉଛି, କିନ୍ତୁ ଯାହାକୁ ପୂଜନୀୟ କୁହାଯାଇଛି, ଯେଉଁ ଗୋମାତାକୁ ବେଦରେ କୁହାଯାଇଛି କି କେବେ ହିଁ ଗୋମାତାକୁ ମାରନି, କାରଣ ଗୋମାତା ଜୀବନଦାୟିନୀ। ସେଇ ଗୋମାତାକୁ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଭୁ ରାମଙ୍କ ଦେଶରେ, ଭଗବାନ ଶ୍ରୀକୃଷ୍ଣଙ୍କ ଦେଶରେ, ପରଶୁରାମଙ୍କ ଦେଶରେ, ଶିବଙ୍କ ଦେଶରେ, ମହାକାଳଙ୍କ ଦେଶରେ ହତ୍ୟା କରାଯାଉଛି।
ଭାବି ପାରୁଥିବେ, ପରଶୁରାମ ମହାକାଳଙ୍କ ଦେଶରେ ଗୋମାତାର ହତ୍ୟା ହେଉଛି। ଇଏ କେତେ ବଡ଼ କଥା କି ଏଭଳି ଆମରି ଦେଶରେ, ସେ ଅନ୍ୟ କେଉଁ ସ୍ଥାନରେ ନୁହେଁ, ଆମରି ଦେଶରେ ହତ୍ୟା ହେଉଛି। ତ ଆର ଉପାୟ କ'ଣ, ସମାଧାନ କ'ଣ? ପରମପିତା ବେଦରେ ପ୍ରତ୍ୟେକ ସନାତନୀକୁ ଆଜ୍ଞା ଦେଇଛନ୍ତି। ପରମପିତା ବେଦରେ ପ୍ରତ୍ୟେକ ସନାତନୀକୁ ଆଜ୍ଞା ଦେଇଛନ୍ତି କି ହେ ସନାତନୀ, ଯିଏ ଗୋମାତାକୁ ହତ୍ୟା କରୁଛି ତାର ତୁ ବଧ କରିଦେ, ଯିଏ ସୁଜନକ ହତ୍ୟା କରୁଛି ତାର ତୁ ସର୍ବନାଶ କରିଦେ, ତାର ତୁ ବଧ କରିଦେ। ଯିଏ ଗୋମାତାର ହତ୍ୟା କରୁଛି, ଯିଏ ସୁଜନକ ହତ୍ୟା କରୁଛି, ତାର ତୁ ସର୍ବନାଶ କରିଦେ, ତାକୁ ତୁ ବଧ କରିଦେ। ପରମପିତା ପ୍ରତ୍ୟେକ ସନାତନୀକୁ ବେଦରେ ଆଜ୍ଞା ଦେଇଛନ୍ତି କି ଯେ ଗାଈର ହତ୍ୟା କରୁଛି ତାକୁ ବଧ କରିଦେବାକୁ, ଯେ ସୁଜନକ ହତ୍ୟା କରୁଛି ତାକୁ ବଧ କରିଦେବାକୁ। यदि न गोहं हंसे यद्य संयदि ପୁରୁଷಂ ତତ୍ତ୍ୱ ଶିଶେନ ବିଧେମ ଅଶ୍ୱ ନୋ ଅବୀରହ। ଅଥର୍ବବେଦ 1 କାଣ୍ଡ 16 ସୂକ୍ତ 4 ମନ୍ତ୍ରରେ ପରମପିତା ଆଜ୍ଞା ଦେଇଛନ୍ତି ପ୍ରତ୍ୟେକ ସନାତନୀକୁ। ଯିଏ ଆଜ୍ଞାର ପାଳନ କରେ ସେ ସନାତନୀ, ଯିଏ ଆଜ୍ଞାର ପାଳନ କରେ ନା ସେ ସନାତନୀ ନୁହେଁ। ଆଜିର ହିନ୍ଦୁ ଅନେକ ପାଖଣ୍ଡ ଅନ୍ଧବିଶ୍ୱାସରେ ମାତିକି ନାନାଦି ପ୍ରକାର ଧର୍ମକୁ ମନୋରଞ୍ଜନ କରିସାରିଲାଣି। ନାନାଦି ପ୍ରକାର ଷ୍ଟେଜ ପ୍ରୋଗ୍ରାମ କରି ଭଜନ ଜାଗାରେ ବି ସେ ଅଶ୍ଳୀଳତା ଗାଉଛି ଆଜି ହିନ୍ଦୁ। ତେଣୁକରି ହିନ୍ଦୁ ତ କେବେ ଜାଗ୍ରତ ହେବେ ନାହିଁ, କିନ୍ତୁ ହଁ, ଯିଏ ସନାତନୀ, ଯିଏ ଧର୍ମ ଆତ୍ମା, ସିଏ ଜାଗ୍ରତ ହେବ ଓ ପରମପିତାଙ୍କ ଆଜ୍ଞାର ଯେ ପାଳନ କରେ, ଯେଉଁ ସନାତନୀ, ଯିଏ ସନାତନ ମୂଳ ଧର୍ମଗତ ବେଦର ଆଜ୍ଞାର ପାଳନ କରେ, ସେହି ଧର୍ମ କାର୍ଯ୍ୟ କରିବ। ଯିଏ ପରମପିତାଙ୍କ ଆଜ୍ଞା ବେଦର ପାଳନ କରେ ଓ ସୁଜନକ ରକ୍ଷା ଦୁର୍ଜନକ ନାଶ କରେ, ସେହି ଶ୍ରେଷ୍ଠ ସନାତନୀ। ଯିଏ ପରମପିତାଙ୍କ ଆଜ୍ଞାର ପାଳନ କରେ ସେ ସନାତନୀ, ଯିଏ କରେନି ସେ ନାସ୍ତିକ, ସିଏ ସନାତନୀ ନୁହେଁ। ଏତିକି କହି ମୁଁ ରହୁଛି। ଓମ୍ ନମସ୍ତେ।